ଇମିଡିଏଟଲି ଆକ୍ସନ୍ କରାହବ।
ଲୋକଙ୍କୁ କ'ଣ କହିବେ ଏଇ ସମୟରେ ପ୍ୟାନିକ୍ ନ ହେଇକି?
ପବ୍ଲିକକୁ ସମସ୍ତଙ୍କୁ ଯଦି ସେମାନେ କିଛି ବି କୋଉଠି ଦେଖୁଛନ୍ତି, ଆମକୁ 112ରେ ଜଣାଇବେ। ଇମିଡିଏଟଲି ଆମର ଟିମ୍ ଯେଉଁ ଅଛି ଯାଇକି ସେଠି ପହଞ୍ଚିବ ଆଉ ଏଣ୍ଟାୟାର ଏରିଆକୁ ସିକ୍ୟୋର କରିକି ରଖିବାକୁ ଆମେ ସବୁ ପ୍ରକାରର ଯତ୍ନ ନେଉଛୁ।
ସାର୍, ପୁରୀର ପ୍ରତ୍ୟେକଟା ଯୋଉ ପ୍ରବେଶ ପଥ ରହିଛି, ଆପଣଙ୍କର ଜଳପଥ କୁହନ୍ତୁ କିମ୍ବା ପୁରୀର ଏଣ୍ଟ୍ରାନ୍ସ ଗୁଡ଼ିକ କିଭଳି ତୟାର ରହିବେ ପୁରାପୁରି ଆଇଆଇସି ମାନେ ଏବଂ ପୋଲିସ କର୍ମଚାରୀ ମାନେ?
ସବୁ ଆଇଏସିସ୍କୁ ଆଲର୍ଟ ମେସେଜ ଦିଆହେଇଛି और ଟାଉନ୍ ଏରିଆରେ ଯଦି ଆମେ କହିବା, ସେ ସ୍ପେଶାଲି ସମସ୍ତଙ୍କୁ କୁହାହେଇଛି କି ଟାଉନ୍ର ଏଣ୍ଟ୍ରି ଏକ୍ଜିଟ୍ ସବୁ ତାକୁ ଚେକ୍ କରିବା ପାଇଁ ଆଉ ସେଠି ନାକା ଚଲାଇବା ପାଇଁ। ୟା ସହିତ ଆମେ ଡିଆଇବି ମାଧ୍ୟମରେ ଆମେ କୋଷ୍ଟଗାର୍ଡ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଛୁ। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଉପରେ ମଧ୍ୟ ଆମର ଷ୍ଟାଫ ନଜର ରଖିଛନ୍ତି ଆଉ କୌଣସି ବି କିଛି ସନ୍ଦିଗ୍ଧ ଆକ୍ଟିଭିଟି ଯଦି ଆମକୁ ଜଣାପଡୁଛି, ତା ଉପରେ ଆମେ
ଆପଣ ସାର୍ ଦେଖିବେ ପୁରୀର ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ପୁରାପୁରି ଆପଣଙ୍କ ସାତପଡ଼ାଠାରୁ ଆରମ୍ଭ କରିକିରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ କିଭଳି ଭାବେ ନଜର ରଖିବେ, କାରଣ ଜଙ୍ଗଲ ମଧ୍ୟ ରହିଛି ସେଠି?
ସବୁ ଜାଗାରେ ଆମର ଯେତେ ବି ଷ୍ଟାଫ ଅଛନ୍ତି और ଗାଁ ଗାଁରେ ଆମର ଗ୍ରାମରକ୍ଷୀ ଅଛନ୍ତି ଆଉ ପବ୍ଲିକକୁ ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ମେସେଜ ଦେବାକୁ ଚାହିଁବୁ କି ଯଦି ସେମାନେ ବି କିଛି ଏମିତି ଫିଲ୍ କରୁଛନ୍ତି କି ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ସେମାନଙ୍କୁ ଖବର ଦେବାର ଅଛି, ଆମର 112 ନମ୍ବରରେ ସେମାନେ ଆମକୁ ଫୋନ କରିକି ଜଣାଇ ପାରିବେ। କୋଷ୍ଟଗାର୍ଡ और ଅନ୍ୟ ଆମର ଯୋଉ ସିକ୍ୟୁରିଟି, ଥାନା ସିକ୍ୟୁରିଟି, ମାରାଇନ୍ ପୋଲିସ ଷ୍ଟେସନ୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାହେଇଛି।
ସାର୍, ସବୁଠୁ ସେନ୍ସିଟିଭ ପ୍ଲେସ୍ ହେଉଛି ମନ୍ଦିର। ମନ୍ଦିର ଉପରେ ମଧ୍ୟ ଗୋଟେ ଟାର୍ଗେଟ କରାଯିବାର ଅନେକ ସ୍ତର ଆଶଙ୍କା ମଧ୍ୟ କରାଯାଇଛି। କିଭଳି ଭାବେ ଟେମ୍ପଲ ସିକ୍ୟୁରିଟି ଉପରେ ବିଶେଷ ଫୋକସ ଦେବେ?
ଆମର anti sabotage team, bomb disposal team already ପହଞ୍ଚି ସାରିଛି। ସେମାନେ ଲାଗିଯାଇଛନ୍ତି କାମରେ, ମୁତୟନ ହେଇଯାଇଛନ୍ତି। ପୁରା ମନ୍ଦିର ଚାରିପାଶେ ସାନିଟାଇଜ କରିବାକୁ ସେମାନଙ୍କୁ କୁହାଯାଇଛି। କୌଣସି ବି ବ୍ୟକ୍ତି ଆଉ ବାଇକ୍ और କୌଣସି ବି ବାହନକୁ ସେଠୁ ହଟାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ୟା ସହିତ ମନ୍ଦିରର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ ସବୁ ଆମର ଷ୍ଟାଫ ରହିକି ସେଗୁଡ଼ାକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ମନ୍ଦିରର ଭିତରେ ଯିବା ଆସିବା ସବୁ ଟୋଟାଲି ଆମେ ତାକୁ ଆମ ୱାଚରେ ରଖିବୁ।
ଭଲନରେବଲ ପଏଣ୍ଟ ହେଉଛି ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ। ସେଠି ସାର୍ ଆରପିଏଫ୍ ଏବଂ ଜିଆରପି ସହିତ ମିଶିକିରି କେମିତି ସାର୍ କରାଯିବ? କାରଣ
ଯେମିତି ମୁଁ ଆପଣଙ୍କୁ କହିଲି କି ଇଭନ୍ ଆମର ଜିଆରପି ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।
ରେଲୱେ ଷ୍ଟେସନ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ରେଲୱେ ଷ୍ଟେସନର ଯେହେତୁ ନିର୍ମାଣ ଚାଲିଛି, ନିର୍ମାଣ ଜାଗା ସହିତ ଅନେକ ଗୁଡ଼ିଏ ଜାଗା ରହିଛି ଯୋଉଗୁଡ଼ିକ ଓପନ ପ୍ଲେସ୍ ମଧ୍ୟ ରହିଛି, ପଛ ବାଟ ଗୁଡ଼ିକ ରହିଛି, ତା ଉପରେ ଅନ୍ଧାରୁଆ ଜାଗା ରହିଛି। କିଭଳି ଭାବେ ପୁରା ରହିବେ ପ୍ରସ୍ତୁତ?
ଅଟୋ ଗୁଡ଼ିକ ବି ସେଠି ପାର୍କିଂ କରନ୍ତି।
ଜିଆରପି ଆମର ଅଫିସର୍ସ ଯୋଉ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡିଆ ଅଛି କେତେ ସେନ୍ସିଟିଭ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି କିମ୍ବା ବମ୍ ଡିସ୍ପୋଜାଲ ଟିମ୍ ୟା ଆମର ଅନ୍ୟ ଷ୍ଟାଫ ଷ୍ଟ୍ରେନ୍ଥ କ'ଣ ଦରକାର ଅଛି, ସେ ବିଷୟରେ ଆମେ ପୁରା ତାଙ୍କ ସାଙ୍ଗରେ ମିଶିକି କାମ କରିବୁ।
ଏଣ୍ଟ୍ରି ପଏଣ୍ଟ ରହିଛି ପୁରୀ ବ୍ରହ୍ମଗିରି ହଉ, ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ, ଏ ତିନୋଟି ଯାକ ରୁଟ୍ରେ କେମିତି ମୋବାଇଲ ପାଟ୍ରୋଲିଂ ଏବଂ ତା ସହିତ ଯୋଉ
ଅଲରେଡି ଆମର ସବୁ ଆଇଏସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାଯାଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
ଏବଂ ସାତପଡ଼ା ଉପରେ ମଧ୍ୟ ନଜର
ସବୁ ଆଇଏସିସ୍କୁ ଆଲର୍ଟ ରଖାହେଇଛି, ପେଟ୍ରୋଲିଂ କରିବାକୁ ସେମାନଙ୍କୁ କୁହାହେଇଛି।
ସାର୍, ଅନେକ ଥର କରିକିରି ମଧ୍ୟ ପୁରୀରେ ଲୁଚିବାର ମଧ୍ୟ ଇନଷ୍ଟାନ୍ସେସ୍ ଅଛି।
ବହୁତ ସାରା ଜିନିଷ ଅଛି ଯୋଉ କି ମୁଁ
ତେଣୁ କିଭଳି ଭାବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି ସେଟା ହେଉଛି ଯୋଉ ଆଟାକକୁ ନେଇକି ଆଲର୍ଟ ରଖା ହେଇଛି। ତ କ୍ରାଇମ୍ କ୍ରିମିନାଲ ସାଙ୍ଗରେ ୟାକୁ ଆମେ ଲିଙ୍କ କରିବୁ ନାହିଁ। ଆମର ଯାହା ଏମିତି ସିଚୁଏସନରେ SOP ଅଛି, ସେଟାକୁ ଆମେ ଆକ୍ଟିଭ କରିଦେଇଛୁ।
କ୍ରାଇମ୍ କ୍ରିମିନାଲ ସହିତ ଲିଙ୍କ କରୁନୁ ସାର୍। ଯଦି କିଏ ବମବ୍ଲାଷ୍ଟ କରିବା ପାଇଁ ଚାହୁଁଥିବ ଗୋଟେ ସମ୍ବେଦନଶୀଳ ଜାଗା, ତେଣୁ ସେ ଆସିକିରି ରହିଯାଇପାରେ କୋଉ ହୋଟେଲରେ ସାର୍?
ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡି ଆମର ଲୋକ କାମରେ ଲାଗିଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନାଇ ପାରିବା, ରଖିପାରିବା, ତା ଉପରେ ଆମେ କାମ କରୁଛୁ।
ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ରାସ୍ତାକୁ କିଭଳି ନାକା କରିବାର ଆବଶ୍ୟକ ରହିଛି, କାରଣ ଏଣ୍ଟ୍ରି ପଏଣ୍ଟ ପୁରୀ ଅଛି?
ମୁଁ ଆପଣଙ୍କୁ ଯେମିତି କହିଲି କି ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହଉଛି, ଚେକିଂ କରିକି ଛାଡ଼ିବାକୁ କୁହାଯାଇଛି। ତାପରେ ଆମର ଯେମିତିକି ପିପିଲି ଟୋଲ ଗେଟ୍ ଅଛି ୟା ଅନ୍ୟ ଏଣ୍ଟ୍ରି ରାସ୍ତା ଅଛନ୍ତି, ଚାରି ଛକ ହେଲା, ପିପିଲି ଟୋଲ ଗେଟ୍ ହେଲା, ସବୁ ଜାଗାରେ ମଧ୍ୟ ଆମର ଅଫିସର୍ସକୁ ଆମେ ଆଲର୍ଟ ରହିବାକୁ କହିଛୁ। କୋଷ୍ଟଗାର୍ଡ ସାଙ୍ଗରେ ଆମେ କଥା ହେଇଛୁ, ଆମର ମେରାଇନ୍ ପୋଲିସ ଷ୍ଟେସନ୍ସକୁ ବି ଆଲର୍ଟ କରାହେଇଛି।
ଲୋକାଲ ରେସିଡେଣ୍ଟ, ପବ୍ଲିକ ଆଉ ଟୁରିଷ୍ଟର ମଧ୍ୟ ଗୋଟେ ବହୁତ ବଡ଼ ରୋଲ ଅଛି। ଏଭଳି ସସ୍ପିସିୟସ୍ ଯଦି କୌଣସି ଏଲିମେଣ୍ଟ ଦେଖନ୍ତି,
ନିହାତି ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି। ଯେତେ ବି ହୋଟେଲ, ଲଜ୍, ପବ୍ଲିକ ଆମର ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ବି କିଛି ଆପଣଙ୍କ ପାଖରେ ଇନଫର୍ମେସନ ଆସୁଛି କୌଣସି ବି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିର, ଆମକୁ 112ରେ ଫୋନ କରନ୍ତୁ, ଆମକୁ ଇନଫର୍ମେସନ ଦିଅନ୍ତୁ।
ଦିନ ରାତି ସୁରକ୍ଷା ବ୍ୟବସ୍ଥା ଟିକେ ବଢିଲା ସାର୍?
ଏବେଠୁ ଆମେ ଅଲରେଡି ଆକ୍ଟିଭ କରିଦେଇଛୁ, ଆମର ଅଫିସର୍ସକୁ ଡିପ୍ଲୟ କରିଛୁ।